ମୁଁ ଆସିଛି ମଧୁପାଟଣା ଥାନା। ଏଇଠି ମଧୁପାଟଣା ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ଆପଣମାନେ ଦେଖନ୍ତୁ ଭଲ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ମୋ ପାଇଁ, ଆପଣଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କେଉଁଠୁ ଆରମ୍ଭ କରିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। କାରଣ ଭିଡ଼ିଓଟି ମୁଁ ଏମିତି ଭାବରେ ଆରମ୍ଭ କରୁଛି, ଯେଉଁଟାକି ମୋ ଲାଇଫ୍ରେ ଏମିତି ସିଚୁଏସନ୍ କେବେ ଆସିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍। ମୋ ଜୀବନରେ ଏମିତି ସିଚୁଏସନ୍ କେବେ ବି ଆସିନଥିଲା କି ମୁଁ ଏମିତି ପାଗଳ ହେଇଯାଇଥିଲି, ରାସ୍ତାରେ ପାଗଳ ପରିକା ଦୌଡ଼ୁଥିଲି। ସେଇ ଟାଇମ୍ଟା ମୁଁ ଆପଣଙ୍କୁ କହୁଛି କ'ଣ ହେଇଥିଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ କାଲି ଯାଇଥିଲି, କ୍ରିଷ୍ଣାର ରେଜଲ୍ଟ ନେଇକି ଆସିଥିଲି। ଆଉ ରେଜଲ୍ଟ ନେଇକି ଆସିଲା ବେଳକୁ ଦୁଇ ତିନିଟା ଫୁଲ ଗଛ ତାର ବି ଦେଖେଇଥିଲି, କିଣିଥିଲି, ଆଉ ଗୋଟେ ଫୁଲ କୁଣ୍ଡ ବି କିଣିଥିଲି। ତାକୁ ଯେତେବେଳେ ମୁଁ କ୍ୟାରି କରି ଛକରୁ ଆଣିପାରିବିନି ବୋଲି ମୋ ବଡ଼ ଭଉଣୀକି ଡକେଇଲି ଯେ ଅପା, ଟିକେ ଆସେ। କ୍ରିଷ୍ଣା, ମୁଁ, ବଡ଼ ଭଉଣୀ ସେଠୁ ଗଡ଼ାରୁ ଜଷ୍ଟ ଗଡ଼ା ମୁହଁ ପାଖରେ ହେଇଛୁ, ମୋତେ ଗୋଟେ କଲ୍ ଆସିଲା, ହ୍ୱାଟ୍ସଆପ୍ କଲ୍। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ପାଖକୁ ସବୁବେଳେ କଲ୍ ଆସୁଛି। କିଏ କ୍ୟାନ୍ସରରେ ପ୍ରୋବ୍ଲେମ୍ ହେଉଛି, କିଏ ମୋତେ thanks କହୁଛି, କିଏ ମୋତେ ବୁଝଉଛି ଯେ କାନ୍ଦ ନାହିଁ। ତ ଏମିତି ହ୍ୱାଟ୍ସଆପ୍ କଲ୍ ବି କେତେ ଥର ଆସିଲା। ତ ଏତେ ଖରାରେ ମୁଁ କିଛି ବି ସକାଳୁ ଖାଇନଥିଲି, ଚା ଟିକେ ପିଇକି ସକାଳ 8ଟାରୁ କ୍ରିଷ୍ଣା ସ୍କୁଲକୁ ଯାଇଥିଲି। ତ ହଠାତ୍ ମୋ ମୁଣ୍ଡରେ କିଛି କାମ ପଶିଲାନି, ମୁଣ୍ଡ କାମ ଦେଲାନି। ମୁଁ କଲ୍ଟା ଉଠେଇଲି। ଆଉ କଲ୍ଟା ଉଠେଇଲା ପୂର୍ବରୁ ସେ କଲ୍ ଉପରେ ଏମିତି ଗୋଟେ ଫଟୋ ଥିଲା, ଯାହାକୁ ମୁଁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଥିଲି। ଆଉ ସେ ଫଟୋଟି କାହାର ଥିଲା ଜାଣିଛନ୍ତି? ଗୋଟେ ପୋଲିସର ଫଟୋ ଥିଲା, ଗୋଟେ ସିନିୟର ପୋଲିସର ଫଟୋ ଥିଲା। ତ ମୁଁ ହଠାତ୍ ଫୋନ୍ଟା ଉଠେଇଦେଲି। ମୋ ମୁଣ୍ଡରେ ଏତେ ପଶିନି, କାରଣ ମୁଁ ଜାଣିଛି ରୁଦ୍ର କାଲି ହାଇଟେକ୍ ତା କଲେଜକୁ ଯାଇଥିଲା, ମେଡ଼ିକାଲ କଲେଜକୁ। ଆଉ ମୁଁ ଭାବିଲି ବୋଧେ କଲେଜରୁ କିଛି ଫୋନ୍ ଆସିଛି, ଯେମିତିକି ଡ୍ୟୁଜ୍ ଦେବା ପାଇଁ କି ଏକ୍ଜାମ୍ ବିଷୟରେ ଏମିତି ଫୋନ୍ ମଝିରେ ଆସେ ଯେ କି ଫର୍ମ ଫିଲ୍ଅପ୍ କିଛି ଏମିତି। ତ ମୋର ଏତେ ମୁଣ୍ଡରେ ପଶିନି ଯେ କଲେଜରୁ ଆସିଲେ ପୋଲିସର ଫଟୋ କାହିଁ ଆସିବ। ଗରମରେ ଅଟୋରେ 12ଟା ବାଜିଗଲା ଫେରିଲା ବେଳକୁ। ତ ମୁଁ ଫୋନ୍ ଟିକେ କଲ୍ ଟିକେ ରିସିଭ୍ କରିନେଲି ଆଜ୍ଞା। ଆଉ ତାପରେ ନା ମୁଁ ସେଇଠୁ ଥରିଥିଲି ଏବଂ ଜୋରରେ କାନ୍ଦିବାକୁ ଆରମ୍ଭ କରିଥିଲି ଏବଂ ମୋ ପାଦ ତଳୁ ମାଟି ଖସିଗଲା। ଆଉ କାଲି ଆମ ପରିବାରରେ ଗୋଟେ ଶୋକର ଛାୟା ଯେମିତି ଘଣ୍ଟାଏ 2 ଘଣ୍ଟା ପାଇଁ ଖେଳିଗଲା। ଆମେ ପୁରା ପାଗଳ ହେଇଗଲୁ ସେ କଲ୍ଟିରେ ଏମିତି କଥା ଶୁଣିକି। ଆପଣମାନେ ଭାବିପାରିବେନି, ସେ କଲ୍ଟି ମୋତେ ହିନ୍ଦୀରେ କଥା କହୁଥିଲେ। ଆଉ ସେ ନମ୍ବର ବିଷୟରେ କହିବି, କେଉଁଠୁ କଲ୍ ଆସିଥିଲା ସେଇଟା ମୁଁ ପଛରେ ଜାଣିଲି। ମୁଁ ଆଗ କଲ୍ ଉଠେଇଦେଲି, କିଛି ନମ୍ବର ଦେଖିନଥିଲି। ମୋ ପାଖକୁ ତ ସବୁବେଳେ ଅନନୋନ୍ କଲ୍ ଆସେ, ତ ମୁଁ ଉଠେଇଦେଲି। ମୁଁ କେବେ ବି ଦେଖିନଥିଲି ଯେ ନମ୍ବରଟା କ'ଣ। ତ ସିଏ ଜଣେ ଗୋଟେ ରାଗି ପୁରା ଆଗ୍ରେସିଭର ସାଉଣ୍ଡ ଆସୁଥିଲା ଆଉ ହିନ୍ଦୀରେ କହୁଥିଲେ ଯେ "आप ସଂଘମିତ୍ରା ପଣ୍ଡା ହୋ?" ତାପରେ ଏମିତି କହିଲେ। ତାପରେ ମୁଁ କହିଲି ହଁ। ନା, ତମ ପୁଅ ରୁଦ୍ର କି? ଏମିତି ପଚାରିଲେ। ମୁଁ କହିଲି ହଁ, ମୋ ପୁଅ ନା ରୁଦ୍ର ନାରାୟଣ ପଣ୍ଡା, ମୋ ବଡ଼ ପୁଅ ସିଏ। ନା, ରୁଦ୍ର କେଉଁଠି ଅଛି? ପୁରା ହିନ୍ଦୀରେ କହୁଥାନ୍ତି, ମାନେ ପୁରା ଗର୍ଜନ କରିକି କହୁଥାନ୍ତି। ମୁଁ କହିଲି ରୁଦ୍ର ତା କଲେଜରେ ଅଛି। ନା, ରୁଦ୍ର ଏବେ ପୋଲିସ ଷ୍ଟେସନରେ ଅଛି। ମୋ ମୁଣ୍ଡ କାମ ଦେଲାନି। ରୁଦ୍ର ପୋଲିସ ଷ୍ଟେସନରେ କ'ଣ ପାଇଁ? ନା, ଆମେ ଚାରିଜଣ ତା ଫ୍ରେଣ୍ଡ ସହିତ ଆମେ ଚାରିଜଣ ତାଙ୍କୁ ଆରେଷ୍ଟ କରିଛୁ। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ, ମୋ ପୁଅ କ'ଣ କଲା? ନା, ଆମେ ତାଙ୍କୁ ଇଲିଗାଲି କାମରେ ଆରେଷ୍ଟ କରିଛୁ। ତାପରେ ମୋ ମୁଣ୍ଡ ପୁରା ଘୁରିଗଲା। ମୋ ପୁଅ, ମୁଁ ସ୍କୁଲରୁ ରେଜଲ୍ଟ ଆଣିଲା ପରେ ମୋ ପୁଅ ବାର ବାର ମୋତେ ଫୋନ୍ କରିଛି। ମୋ ପୁଅ ଷ୍ଟାଣ୍ଡରେ ଗାଡ଼ି ରଖୁଛି, ମୋତେ ଫୋନ୍ କରିଛି। ମୋ ପୁଅ ମୋ ବସ୍ରେ ବସିକି ଭୁବନେଶ୍ୱର ଯାଇଛି, ମୋତେ ଫୋନ୍ କରିଛି। ସବୁ ଜାଣିଛି। ତାପରେ ମୋ ପୁଅ ପୋଲିସ ଷ୍ଟେସନ ଗଲା କାହିଁକି? ତ ଗର୍ଜନ କରି କହୁଥାନ୍ତି, ତାଙ୍କର ତିନି ଜଣ ସାଙ୍ଗକୁ ଆମେ 15 ବର୍ଷ ଜେଲ୍ କରିଦେଲୁଣି। ହିନ୍ଦୀରେ ପୁରା କହୁଥାନ୍ତି। ଆଉ କେବଳ ଆପଣଙ୍କ ପୁଅ ଅଛି, ଆପଣଙ୍କ ପୁଅକୁ ବଞ୍ଚେଇବାକୁ ଯଦି ଚାହୁଁଛନ୍ତି ତ ଜଲ୍ଦି ଆସନ୍ତୁ। ତ ମୋ ମୁଣ୍ଡ କାମ ଦେଲାନି। ମୁଁ କ'ଣ କହିବି, ମୋତେ କିଏ କହୁଛି, କ'ଣ କହିବି? ମୁଁ ପୁରା ଏମିତି ଏମିତି ଥରୁଥାଏ ସେତେବେଳକୁ। ମୋ ଫୋନ୍ ଧରିଥାଏ, ଫୁଲ ଗଛ ଇଏ ସବୁ ତଳେ ଫୋପାଡ଼ିଲିଣି ସେତେବେଳକୁ। ବଡ଼ ଭଉଣୀ ଦହି ଧରିଥାଏ, ମୁଁ ଘରକୁ ଆଣୁଥିଲି ଦହି ଖାଇବା ପାଇଁ। କାଲି ତ ସଂକ୍ରାନ୍ତି ଥିଲା, ତ ଦହି ଫହି ସବୁ ଆମେ ତଳେ ଫୋପାଡ଼ି ଦେଲୁ। କ୍ରିଷ୍ଣା ବି ପୁରା ଡରିକି ଥରିଲାଣି, କାରଣ ମୁଁ ସ୍ପିକର ଅନ୍ କରିଦେଲି ସେତେବେଳକୁ। ସରି, ସ୍ପିକର ଅନ୍ ହେଇପାରୁନଥିଲା, ସେଇଟା ହ୍ୱାଟ୍ସଆପ୍ ଥିଲା। ମୁଁ, କ୍ରିଷ୍ଣା ଆଉ ମମ୍ ପୁରା କାନ୍ଦିକି ପୁରା ଗର୍ଜନ କରି କହୁଥାନ୍ତି। ତ ମୁଁ କହିଲି ମୋ ପୁଅକୁ ଟିକେ ଫୋନ୍ ଦିଅନ୍ତୁ। ନା, ନିଅ, ତମ ପୁଅ ସାଙ୍ଗରେ କଥା ହୁଅ କହି ହିନ୍ଦୀରେ କହୁଥାନ୍ତି। ଟୋଟାଲି ଓଡ଼ିଆ ପୁରା ନନ୍ ଓଡ଼ିଆ ପରିକା ମୋତେ ଲାଗୁଥାନ୍ତି। ତ ସିଏ କ'ଣ କଲେ, ଦିଅ, ଦବାକୁ ବି ଟାଇମ୍ ଦେଉଥାନ୍ତି। ତାପରେ ମୁଁ ଯେତେବେଳେ କହିଲି ମୋ ପୁଅକୁ ଦିଅ, ମୁଁ ଆଗ କଥା ହେବି। ନା, ନିଅ ଯେତେବେଳେ କହିଲେ, ସିଏ ମୋତେ ମୁଁ କହିଲି, ଫୁକା, ମୋ ଧନ ଫୁକା, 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 ରୁଦ୍ର, ଏମିତି ଗର୍ଜନ କରୁଥାଏ ବଡ଼ ପାଟିରେ। ଖାଲି ବହୁତ ଲୋକ ସେଠି ରାସ୍ତାରେ ବି ଠିଆ ହେଇଯାଇଛନ୍ତି, ଶୁଣିଛନ୍ତି। ତ ମୁଁ କ'ଣ କଲି, ଯେତେବେଳେ ଡାକିଲି, ସାଡ଼ୁ ମୋତେ ଏ ସାଉଣ୍ଡ ଆସିଲା, ଯେମିତି ମୁହଁରେ ହାତ ଦେଇ ଏମିତି କାନ୍ଦିବା ଗର୍ଜନ। ତାପରେ ମୋତେ ସେ ଲୋକ କହୁଛନ୍ତି ହିନ୍ଦୀରେ ଯେ ଆମେ ଏଠି ତାକୁ ବାଡ଼ଉଛୁ। ଆପଣ ଭାବନ୍ତୁ ସେ ସିଚୁଏସନ୍ କ'ଣ ହେଇଥିବ। ଯିଏ ସ୍ୱାମୀକି ହରେଇଛି, ପିଲାମାନେ ତା ଆଶ୍ରା, ଆଉ ତା ପିଲା ପୋଲିସ ଷ୍ଟେସନରେ ମାଡ଼ ଖାଇକି ଗର୍ଜନ କରି କାନ୍ଦୁଛି, ସେ ମା ସେତେବେଳେ କ'ଣ କରିବ ଆପଣ କୁହନ୍ତୁ। ମୁଁ ଯେତେ ଥର ରୁଦ୍ର ବୋଲି ଡାକୁଥାଏ, ଫୁକା ବୋଲି ଡାକୁଥାଏ, ଏମିତି ପୁରା ଗର୍ଜନ କାନ୍ଦ ପୁରା ପୁରା। ମୋତେ ଟିକେ ରୁଦ୍ର କଣ୍ଠ ଶୁଭୁନଥିଲା, କିନ୍ତୁ କାନ୍ଦ ଜୋର ହେଉଥିଲା। କିନ୍ତୁ ମୋ ମୁଣ୍ଡରେ ସେତେବେଳେ ଗୋଟେ କଥା ପଶିଲା। କ'ଣ ଜାଣିଛନ୍ତି? ମୋ ଆଖିରେ ନାଚିଗଲା ଯେତେବେଳେ ରୁଦ୍ରର ବାପା ଚାଲି ଯାଇଥିଲେ ବା ମୋ ସ୍ୱାମୀ ହସ୍ପିଟାଲରେ, ଆଉ ରୁଦ୍ର ନିଜକୁ ପୁରା ପଥର କରିଦେଇଥିଲା। ରୁଦ୍ରକୁ ମୁଁ ଆଜି ପର୍ଯ୍ୟନ୍ତ ଥରେ ଖଣ୍ଡେ ଟିକେ କାନ୍ଦିବା ଦେଖିଛି। ରୁଦ୍ର କାନ୍ଦିବା ହସ୍ପିଟାଲରୁ ଆଣି ଘରେ ତା ବାପାଙ୍କ ସାଙ୍ଗ ସାଙ୍ଗରେ ମିଶି କୋକେଇ ବାନ୍ଧି ରାତି 1:15ରେ ବାପାକୁ ନେଇ ଖାଲି ପାଦରେ ଯାଇ ବାପାକୁ ମୁଖାଗ୍ନି ଦେଇ ଘରକୁ ଆସି ଲୁଗାପଟା ବଦଳି ଗାଧେଇଛି ବି, ମୋ ପୁଅ କାନ୍ଦିନି। ମୁଁ ସେତେବେଳେ ଭାବୁଥିଲି ମୋ ପୁଅ କାହିଁ କାନ୍ଦୁନି। ଏବେ ଭାବୁଛି ସେ ନିଜକୁ ପଥର କରିଦେଇଥିଲା ଯେ ଯାହା ବି ହେଲେ ମୋତେ ପରିବାର, ଘର, ମା, ଭାଇ ସମସ୍ତଙ୍କୁ ସମ୍ଭାଳିକି ବାପାଙ୍କ କାମ ବି କରିବାର ଅଛି। ତ ସେଇ ସିଚୁଏସନ୍ଟା ମୋ ମୁଣ୍ଡରେ ଆସିଲା, ତା ବାପା ଚାଲି ଯାଇଥିଲେ ମୋ ପୁଅ କାନ୍ଦି ନଥିଲା, ତାହେଲେ ମୋ ପୁଅ ଏମିତି ହଁ, ଯଦି ପୋଲିସ ଷ୍ଟେସନରେ ଅଛି ତାହେଲେ ମୋ ପୁଅ କଥା, ମା ମୁଁ ପ୍ରୋବ୍ଲେମରେ ଫସିଛି, ତୁ ଆସେ, ଏତିକି କହିଥାନ୍ତା। କିନ୍ତୁ ମୋ ପୁଅ କାନ୍ଦିଲା କାହିଁକି? ତାପରେ ମୁଁ ଫୋନ୍ କାଟିଦେଲି ତାଙ୍କର। ବାର ବାର ଫୋନ୍ ଆସିଲା, ବାର ବାର ଫୋନ୍ ଆସିଲା, ସେଇ ଗର୍ଜନ କାନ୍ଦ, ମୋତେ ଧମକ, ଆମେ ତାକୁ ମାରିଦେବୁ, ଆମେ ତାକୁ ମିଡ଼ିଆ ବାଲାଙ୍କୁ ଡାକିଛୁ, ମିଡ଼ିଆରେ ଦେଇଦେବୁ, ମିଡ଼ିଆ ବାଲା ପୋଲିସ ଷ୍ଟେସନ ସାମ୍ନାରେ। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଯିବି, କେଉଁ ପୋଲିସ ଷ୍ଟେସନରେ ଅଛି କୁହନ୍ତୁ, ମୁଁ ଯିବି। ମୋ ପିଲାକୁ ତ ପୁଣି ଆଣିବି ନା। ମୋ ପିଲା କିଛି ଭୁଲ କରିଛି, ମୁଁ ଜାଣିବା ଦରକାର ନା, କି ଭୁଲ କରିଛି, କି ପାପ କରିଛି ଯେ ତା ସାଙ୍ଗମାନଙ୍କୁ 15 ବର୍ଷ ଜେଲ୍ ହେଇଗଲା ଆଉ ଆକୁ ମିଡ଼ିଆରେ ଦେଉଛନ୍ତି ଆଉ ଏତେ ମାଡ଼ ହେଉଛି। ନା, ଆମେ ଲୋକେସନ୍ ଦେବୁନି। ଆଚ୍ଛା, ତାହେଲେ କ'ଣ ଚାହୁଁଛନ୍ତି? ନା, ଆପଣ କଥା ହୁଅନ୍ତୁ, ଆମେ କହିବୁ। ବାର ବାର ଏଇଆ କଥା। ତାପରେ ଫୋନ୍ କାଟିଦେଲି ମୁଁ। ସେତିକି ବେଳେ ମୋ ମୁଣ୍ଡରେ ପଶିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, କ୍ରିଷ୍ଣା, ମୋ ଅପା ଯାଇଥିଲା, ତା ପାଖରେ ଫୋନ୍ ଥିଲା, ତୁ ମମ୍ ଫୋନ୍ରୁ ଫୁକାକୁ ଫୋନ୍ ଲଗା, ଏତିକି କହିଲୁ। ତାପରେ ମୁଁ ଫୋନ୍ ଆଙ୍କର ସେ ଛାଡ଼ୁ ଯେଉଁ କଲ୍ ଆସିଥିଲା, ମୁଁ ତାକୁ କାଟିଦେଲି। କାଟିଦେଲା ପରେ ସେ ଯେତେବେଳେ ବାର ବାର ଫୋନ୍ କରିଥାଏ, କ୍ରିଷ୍ଣା ଗୋଟେ ମାଇଣ୍ଡ ଖଟେଇକି କ'ଣ କଲା, ଫ୍ଲାଇଟ୍ ମୋଡ଼୍ରେ ରଖିଦେଲା। ସୁଇଚ୍ ଅଫ୍ ଦେଖେଇବ, ଫ୍ଲାଇଟ୍ ମୋଡ଼୍ରେ ଫୋନ୍ ମୋ ଫୋନ୍ଟାକୁ ରଖିଦେଲା। ସାଙ୍ଗେ ସାଙ୍ଗେ ରୁଦ୍ରକୁ ଫୋନ୍ ହେଲା। ଯେତେବେଳେ ରୁଦ୍ରକୁ ଫୋନ୍ ହେଲା ଆଉ ରୁଦ୍ର ସାଙ୍ଗେ ସାଙ୍ଗେ ଉଠେଇଲା। ମୁଁ ଘୋଷାଡ଼ି ଆଣିଲି ଫୋନ୍କୁ। ଫୁକା, ତୁ କେଉଁଠି ଅଛୁ? ତୁ ସେତେବେଳେ କେଉଁଠି ହେଇଥିଲୁ?
ମୁଁ ରାସ୍ତାରେ ଯାଉଥିଲି।
ବସ୍ରେ?
ହଁ, ନାଇଁ।
ଆଉ?
ଓହ୍ଲେଇ ଚାଲି ଚାଲିକା ଯାଉଥିଲି।
ଆଉ ଯୋଉ ହାଇଟେକୁ ତ ମୋର ଏବେ ବି ମୁଣ୍ଡରେ କାମ ଦଉନି। ମୁଁ ଆଜି କଥା ଭାବିଲା ବେଳକୁ ଦେହ ରୁମ ଟାଙ୍କୁରି ଉଠୁଛି। ଫୁକା, ତୁ କେଉଁଠି ଅଛୁ? ପୁଅ, ତୁ କେଉଁଠି ଅଛୁ? ନା, ମୁଁ କଲେଜ ଯାଉଛି କହିଲା। ମୁଁ କହିଲି, ତୁ ସତ କହ ମୋତେ। ମୋତେ ବି ହେଲା, ମୋ ପୁଅ କେଉଁଠି ଫସିଛି, କାଳେ ମୋତେ ମିଛ କହୁଛି କି। ନାଇଁ ମା, ସତରେ। ମୁଁ କହିଲି, ଭିଡ଼ିଓ କଲ୍ କର। ମା, ତୋର କ'ଣ ହେଇଛି ମୋତେ କହ କ'ଣ। ମୁଁ କହିଲି, ଫୁକା, ଏମିତି ଏମିତି ମୋତେ ଫୋନ୍ ଅଛି, ପୁରା ଗର୍ଜନ କରି କହୁଥାଏ ସେ ଗୋଡ଼ା ପାଖରେ, ବହୁତ ଲୋକ ଶୁଣିଛନ୍ତି। ନା ମା, ସେ ଲୋକ ନମ୍ବର ଦେ। ମୁଁ କହିଲି, ନା, ମୁଁ ତୋତେ ନମ୍ବର ଦେବିନି, ତୁ ଫୋନ୍ କରିବୁ, କ'ଣ ହେବ, କେଉଁଠି ଅଛି, କ'ଣ ହେଇଛି, କଥା କ'ଣ, ମୁଁ କିଛି ମୁଣ୍ଡରେ ପଶିନି। ନା ମା, ସେ କିଏ ଏମିତି କହୁଛନ୍ତି? ମୋତେ ଲାଗିଲା ମୋ ପୁଅକୁ କିଡ଼ନାପ୍ ହେଇଯାଇଛି ମୋ ପୁଅ। କାରଣ ୟୁଟ୍ୟୁବ୍ କଲା ଦିନଠୁ ଶତ୍ରୁର କମ୍ ହେଇନାହାନ୍ତି ମୋର। ଖାସ୍ କରି 3 ମାସରେ ଯେତେବେଳେ ମନିଟାଇଜେସନ୍ ହେଇଗଲା, ବହୁତ ଶତ୍ରୁ ମୋର ହେଇଗଲେ। ଆଉ ମୋ ସ୍ୱାମୀ ମଲା ପରେ ମୋ ଶାଶୁଘରର ସମ୍ପର୍କୀୟମାନେ ମୋର ବହୁତ ଶତ୍ରୁ ହେଇଗଲେ। ଆପଣମାନେ ଜାଣିଛନ୍ତି ଇନଷ୍ଟାଗ୍ରାମରେ ଭାଣିଜୀ କେମିତି ମୋତେ ଧମକ ଦେଇଥିଲା। ତ ସମସ୍ତେ, ଦେଢ଼ଶୁର, ଯା, ସମସ୍ତେ ମୋର ଶତ୍ରୁ ହେଇଗଲେ। ସେମାନେ କିଛି ବି କରିପାରନ୍ତି କେଉଁ ମୁହୂର୍ତ୍ତରେ। ମୁଁ ଏବେ ବି ଆପଣଙ୍କୁ କହୁଛି, ପୁରା ଆଗ୍ରେସିଭ୍ ଅଛନ୍ତି। ତ ମୁଁ ସେଇଟା ଡରିଗଲି। ତ ରୁଦ୍ରକୁ ବାର ବାର କଥା ହେଲି। ସେ ଲୋକ ସେତେବେଳକୁ ଆମେ ଫୋନ୍ କଲା ବେଳକୁ 8ଟା ମିସ୍ କଲ୍। ମୁଁ ଆପଣଙ୍କୁ ଏବେ ଫୋନ୍ ଦ୍ୱାରା ତାଙ୍କୁ ଦେଖେଇଦେବି, ମୁଁ ସବୁ ରଖିଛି ଫଟୋ, ମୁଁ ଦେଖେଇଦେବି କେମିତି ଆସିଛି। ତ ତାପରେ ମୁଁ ରୁଦ୍ର ସାଙ୍ଗରେ କଥା ହେଲା ପରେ ମୋତେ ଲାଗିଲା, ନାଇଁ, ମୋ ପୁଅ ସେଫ୍ ଅଛି। ତାପରେ ମୁଁ କହିଲି, ପୁଅ, ତୁ କଲେଜ ଗଲୁନି? ନା, ମୁଁ ଏମର୍ଜେନ୍ସି କଲେଜରେ ଅଛି। ମୁଁ କହିଲି, ପଳେଇବା। ନା, ମୁଁ କଲେଜ କାମ ସାରି ଯିବି, ଟିକେ ଲେଟ୍ ହେବ।
ମୁଁ କହିଲି, ଠିକ୍ ଅଛି, ପିଲାକୁ କାହିଁ ପ୍ରେସର୍ ଦେବି, ସେ ଲେଟ୍ରେ ଆସୁ, ଯାହା ବି ହେଲେ ମୁଁ କରିବି। ତା ପୂର୍ବରୁ ମୁଁ ଆଙ୍କ ସାଙ୍ଗ ଚିତ୍ତ ବାବୁକୁ ବି ଡାକିଥିଲି, ସିଏ ବି ଆସି ପହଞ୍ଚିଲେ। ଆଉ ରୁଦ୍ର କାଲି ବି ଅଳ୍ପ ଦୁଇଟା କାମ ଥିଲା, ଗୋଟେ ବ୍ୟାଙ୍କରେ କାମ ଥିଲା, ତାର କଲେଜ କାମ ଥିଲା। ସେ ଗୋଟେ କାମ କରି ଜୀବନ ନେଇ ପଳେଇ ଆସିଛି ଯେ କ'ଣ ଏମିତି ହେଇଯାଇଛି, ମୋ ମା ଏମିତି ବ୍ୟସ୍ତ ହେଲା, କ'ଣ ହେଲା? ମୁଁ ବି ତାକୁ ଡିଟେଲ୍ସ ବି ସେ କହିଲେ। ମୁଁ କହିଲି, ତୁ ଘରକୁ ଆ। ତ ସେ ଘରକୁ ଆସି ପହଞ୍ଚିଗଲା ଖରାବେଳଟାରେ, ପୁରା ଖରାରେ ସେ 1, 1:30 ଭିତରେ ଆସି ଘରେ ପହଞ୍ଚିଗଲା। କାଲି ବିଶ୍ୱାସ କରିବେ, ମୁଁ 2:30 ଯାଇ କିଛି ଖାଇନି, ଟିକେ ଚା ପିଇକି ଯାଇଥିଲି। ମାନେ କ'ଣ ଏମିତି ହେଇଗଲା ଯେ ମୁଁ ସଂକ୍ରାନ୍ତି କାଲି ମୋ ସ୍ୱାମୀଙ୍କ ଦିନ, ତା ଦେହରେ ପୁଅର ଏ ଖବର ଆସୁଛି। ଆପଣମାନେ କୁହନ୍ତୁ, କେଉଁ ମା ଧୈର୍ଯ୍ୟ ଧରିବ? ହଁ, ଯାହାର ପିଲା ଦୁଷ୍ଟ ଟିକେ ଅଛନ୍ତି କି ଖରାପ ଲାଇନ୍କି ଯାଇଛନ୍ତି, ତା ମା ଭାବିବ କିଛି ପ୍ରୋବ୍ଲେମ୍ ହେଇଛି, ମୋ ପୁଅ କରିଛି କିଛି। ମୋ ପୁଅ ଆପଣମାନେ ମୂଳରୁ ଦେଖିଛନ୍ତି, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆପଣମାନେ ରୁଦ୍ର କୃଷ୍ଣା ମୋ ପରିବାର ଅଛି। ରୁଦ୍ର ସେମିତି ପିଲା କି ଯେଉଁଠିକି ପୋଲିସ ଷ୍ଟେସନ ତାକୁ ଯିବାକୁ ପଡ଼ିବ, କିନ୍ତୁ ଆମ ସିଚୁଏସନ୍ ଆମକୁ ପୋଲିସ ଷ୍ଟେସନ ବି ନେଲା କାଲି। ଆଉ ମୁଁ କହୁଛି ଆପଣଙ୍କୁ, ଏବେ ରୁଦ୍ର କହିବ ଯେ ମୁଁ କାଲି ତାକୁ ଫୋନ୍ କଲା ପରେ ସେ କ'ଣ ଭାବିଲା। ତୁ କହ।
ନାଇଁ, ମୋତେ ଲାଗିଲା ଯେ ମା ମୋ ସହିତ ଏମିତି ମଜାକ କରୁଛି, କମେଡ଼ି କଲା ଭଳିଆ କହୁଛି। ବେଳେବେଳେ ମାନେ ମୁଁ ଯାଇଥାଏ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ମୋତେ ଏମିତି କରିକି ଭଏସ୍ ରେକର୍ଡ଼ କରିକି ୟୁଟ୍ୟୁବରେ ଛାଡ଼ିବ ଯେ ଆମେ ତାକୁ ଡରେଇଲୁ, ସେ ଏମିତି ଡରିଗଲା। ମୁଁ ସେୟା ଭାବିଲି। ସେଇଠୁ ମୁଁ କହିଲି, ନାଇଁ, ତୁ ବାପାଙ୍କ ରାଣ ଖାଇକା ଇଏ କର। ଦେଖିଲା ସତରେ କହିଲା, ବାପାଙ୍କ ରାଣ, ତୁ ଏମିତି ଫୋନ୍ରେ କହୁଛୁ। ମୁଁ କହିଲି, ହଉ ତାହେଲେ ମୋତେ ନମ୍ବରଟା ଦେ, ମୁଁ ସେ ଲୋକ ସହିତ କଥା ହେବି। ଆଉ ଏମିତି କଲା ପରେ ମା ମନା କଲା, କହିଲା, ନାଇଁ, ନମ୍ବର ଦିଆ ଦେବିନି, ତୁ ଘରକୁ ଆ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ଘରକୁ ଆସିଲା ପରେ ଆପଣ ତ ଶୁଣିଲେ, ଆମେ ପୋଲିସ ଷ୍ଟେସନ ତାପରେ ସାଙ୍ଗେ ସାଙ୍ଗେ ଗଲୁ।
ନାଇଁ, ଏଇ ସନ୍ଧ୍ୟା ବେଳେ।
ସନ୍ଧ୍ୟାବେଳକୁ ଗଲୁ। ମୁଁ ଆସିଲି କେତେଟା, 3ଟା ବେଳକୁ।
ନାଇଁ, ତୁ 1:30 ବେଳେ ପଳେଇ ଆଇଲୁ ଘରକୁ।
1:30, ହଁ, ସାଢ଼େ ଖାଇ ପିଇକି ଆମେ ସାଙ୍ଗେ ସାଙ୍ଗେ ତାପରେ ସନ୍ଧ୍ୟାବେଳକୁ ପୋଲିସ ଷ୍ଟେସନ ପଳେଇଲୁ।
1:30 ବେଳେ। ତାପରେ ଖାଇଲୁ ବା ଆମେ ସେଠି।
ପୋଲିସ ଷ୍ଟେସନ ଯାଇକି ସେଠି ସବୁ କଥାବାର୍ତ୍ତା କଲୁ। ତାପରେ ପୋଲିସ କ'ଣ କହିଲେ ସେଟା ଏବେ ମା କହିବେ। ଆପଣ ଆଗ ଦେଖିବେ, ଆମେ ଭିଡ଼ିଓ ବି କରିଛୁ, ପୋଲିସ ଷ୍ଟେସନ ଯାଉଛୁ।
ଆପଣ ଦେଖିବେ ସେଇଟା।
ଏଇ ଭିଡ଼ିଓରେ ଅଛି, ପୋଲିସ ଷ୍ଟେସନ ଯାଉଛୁ, ପୋଲିସ ଷ୍ଟେସନରେ କ'ଣ କ'ଣ ହେଲା ସବୁ ଦେଖେଇଛୁ ଆପଣ।
ଆମେ ମା ପୁଅ ଦୁଇ ଜଣ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ପୋଲିସକୁ। ପ୍ରକୃତରେ ଏମିତି କାମ କରନ୍ତି ମୁଁ କେବେ ବି ଜାଣିନଥିଲି। ପ୍ରକୃତରେ ଆମେ ଯାଇଥିଲୁ ଆମର ମଧୁପାଟଣା ଥାନାକୁ, ଆଉ ସେଠୁ ଯାଇକି ଆମେ ଯାଉଛୁ ବୋଲି ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ ଦେଉଛି, ଆପଣମାନେ ଦେଖନ୍ତୁ। ଆମେ ମା ପୁଅ ସନ୍ଧ୍ୟାବେଳେ କେତେ ସିଚୁଏସନ୍କୁ ଗତି କରିକି ଯାଉଛୁ, କେତେ କଷ୍ଟରେ ମା ପୁଅ, ପିଲା ପାଠ ପଢ଼ୁଛି, ମାଆର ଏ ସିଚୁଏସନ୍, ଅପରେସନ୍, ଇଏ ସିଏ, ଏତେ ଟେନସନ୍ ଯେ ଗଲୁ। ଆଉ ଯେତେବେଳେ ମଧୁପାଟଣା ଥାନାରେ ପହଞ୍ଚିଲି ନା, ଜାଣ ମୋତେ ଲାଗିଲା ମୁଁ ଏକଦମ ସେଫ୍ ଅଛି। କାରଣ ମୁଁ ସେଠି ଯେତେବେଳେ ପହଞ୍ଚିଲି, ଆକ୍ଚୁଆଲି ମୋତେ ସତ କହୁଛି, ପୋଲିସ ପାଖକୁ ଗଲାବେଳକୁ ବହୁତ ଡର ବି ଲାଗୁଥିଲା। ପୋଲିସ ଷ୍ଟେସନକୁ ଲାଇଫ୍ରେ ମୁଁ ଫାଷ୍ଟ ଯାଉଛି। ସେଠି ଯେତେବେଳେ ପାଦ ପକେଇଲି ନା, ମୋ ଗୋଡ଼ ଥରିଲା। କ'ଣ କହିବି, କ'ଣ କରିବି? କାରଣ ମୁଁ ଡକ୍ଟରଙ୍କ ପାଖକୁ ଯାଇ ଯାଇ ମୋର ଏତେ ସାହସ ହେଇଛି, କିନ୍ତୁ ପୋଲିସ ପାଖକୁ କେବେ ବି ଫେସ୍ କରିନି। ତ
ତ ଆପଣ ଆଗ ଏବେ କ୍ଲିପ୍ଟା ଆଗ ଦେଖିଦିଅନ୍ତୁ, ତାପରେ ପୋଲିସ କ'ଣ କହିଲେ ସେଟା
ସେଇଟା କହିବେ। ଆପଣ ଏବେ କ୍ଲିପ୍ଟାକୁ ଦେଖିଦିଅନ୍ତୁ। ଆପଣମାନେ ତ ଭିଡ଼ିଓରେ ସବୁ ଦେଖିଲେ। ମୁଁ ଆପଣଙ୍କୁ ଭିଡ଼ିଓରେ କ୍ଲିୟର୍ କରିଛି ଯେ ମୁଁ ପୋଲିସ ଷ୍ଟେସନ ଯାଉଛି ଏଫଆଇଆର୍ ଦେବା ପାଇଁ। ଦେଖନ୍ତୁ, ରୁଦ୍ରର ମୋର ଯାଉଛୁ। ତ ଆପଣ ମାନେ ୱେଟ୍ କରନ୍ତୁ, ମୁଁ ପୋଲିସ ଷ୍ଟେସନ ଯାଇକି ଦେଖନ୍ତୁ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେତେ ଟେନସନ୍ ଆଉ କେତେ ପ୍ରୋବ୍ଲେମ୍ ଅଛି। ରୁଦ୍ର ବି ଯାଉଛି ମୋ ସାଙ୍ଗରେ। ଆଉ ଏବେ ପୋଲିସ ଷ୍ଟେସନ ପାଖାପାଖି ହେଇଗଲାଣି। ଥାନାରେ କ'ଣ ହେଲା କ'ଣ ନାହିଁ ମୁଁ ସବୁ, ଆଉ ଆଜି ବି ଥାନାରେ ସବୁ ଖୋଲିବି। ମୋତେ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଯେଉଁଠି ଯେତେ ଯିଏ ଧମକ ଦେଇଛି ସବୁ ଖୋଲିଦେବି। ତ ମୁଁ ଏବେ ଥାନାକୁ ଯାଉଛି। ଦେଖନ୍ତୁ, ମୁଁ ଆସିଛି ମଧୁପାଟଣା ଥାନା। ଏଇଠି ମଧୁପାଟଣା ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଯିଏମାନେ କଟକରେ ହେଇଥିବେ ସେ ଚିହ୍ନି ନେବେ। ଏଇ ଦେଖନ୍ତୁ, ମଧୁପାଟଣା ଥାନାରେ ଅଲରେଡ଼ି ଅଛି। ଆଉ ମୁଁ ଆସିଗଲି, ପହଞ୍ଚିଗଲି। ରୁଦ୍ର ଗାଡ଼ି ରଖୁଛି, ମୁଁ ପହଞ୍ଚିକି ଆପଣଙ୍କୁ ଏବେ ଜଣେଇବି। ଆପଣ ଦେଖିଲେ କ୍ଲିପ୍ ଗୁଡ଼ା ମୁଁ ଗଲି ବୋଲି। ତାପରେ ମୁଁ ଯେତେବେଳେ ଥାନାରେ ପହଞ୍ଚିଲି ତ ବହୁତ ଡରି ଯାଇଥିଲି ଏବଂ ଜଣକୁ ପଚାରିଲି ଯେ କମ୍ପ୍ଲେନ୍ କେଉଁଠି ଦିଆଯାଏ? ନାଇଁ, ଭିତରେ। ମୁଁ ଗଲାବେଳୁ ଜଣେ ମ୍ୟାଡ଼ାମ୍ ଥିଲେ, ଆଉ ସେ ମ୍ୟାଡ଼ାମ୍ ନା, ବିଶ୍ୱାସ କରିବେ, ତାଙ୍କୁ ଦେଖିଲେ ଯେମିତି ସାହସ ମିଳିଯାଏ ଯେ ସତରେ ପୋଲିସକି ଦେଖିଲେ ଡରିବା କଥା ନୁହଁ, ପୋଲିସକି ଦେଖିଲେ ତାକତ ଆଉ ଶକ୍ତି ଆସିଯାଏ। ମୁଁ ସେଠି ବସିଲି, ସମସ୍ତେ ଥାଆନ୍ତି, ଅନ୍ୟ ପୋଲିସ ମାନେ ବସିଥାନ୍ତି। ତ ମୁଁ ସେଠି ବସିଲା ବେଳେ ମୁଁ ଠିଆ ହେଇ ଟିକେ କହୁଥିଲି। ସେ ଏତେ ସୁନ୍ଦର ଅନ୍ୟମାନଙ୍କର ସେଠି ଥିଲେ ବ୍ୟବହାର, ସାଙ୍ଗେ ସାଙ୍ଗେ ମୋତେ ଚେୟାର ଦେଲେ ଆଉ ମୁଁ ଡିଟେଲ୍ସ କହିଲି।
ମୁଁ ଏମିତି ପେସେଣ୍ଟ, ମୋ ହଜବେଣ୍ଡ ଯିବା କଥା ସବୁ କହିଲି, ମୁଁ ୟୁଟ୍ୟୁବ୍ କଥା ବି କହିଲି, ସବୁ କହିଲି। ତାପରେ ମୁଁ ସେ ନମ୍ବରଟା କହିଲି, କେଉଁ ନମ୍ବରରୁ ମୋତେ ଦୁଇଟା ନମ୍ବରରୁ ଆକ୍ଚୁଆଲି କଲ୍ ଆସିଥିଲା। ଆଉ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ପୋଲିସର ଫଟୋ ବି ଦେଖେଇଲି। ତ ସେ ସାଙ୍ଗେ ସାଙ୍ଗେ ଦେଖିଲା ପରେ ଆଉ ଡିଟେଲ୍ସ ଶୁଣିଲେ, ଏ ଟୁ ଜେଡ଼୍ ଯେ ସବୁ ଶୁଣିଲେ। ମୁଁ ଜାଣି କୁହନ୍ତି ପୋଲିସ ମାନେ କିଛି ଶୁଣନ୍ତିନି ଇଏ ବୋଲି ମୁଁ ଶୁଣିଛି, କିନ୍ତୁ ନା, ଏଇଟା ଏକଦମ ରଙ୍ଗ, ପୁରା ରଙ୍ଗ ଇନଫର୍ମେସନ୍। ପୋଲିସ ମାନେ ବି ଆମରି ପରିକା ମଣିଷ ଆଉ ତାଙ୍କ ମନରେ ହୃଦୟ ଅଛି। ସେ ଆମ କଥା ଭଲ ଭାବରେ ଶୁଣିଲେ, ଏକଦମ ଭଲ ଭାବରେ। ଯାହା ହଉ, ଓଡ଼ିଶା ପୋଲିସ ଠିକ୍ କାମ କରୁଛନ୍ତି, ଧନ୍ୟବାଦ ଓଡ଼ିଶା ପୋଲିସ କି। ଆଉ ସିଏ ଶୁଣିଲା ପରେ ମୁଁ ଯେଉଁ ନମ୍ବରଟି କହିଲି, ସେ ନମ୍ବର ଥିଲା ଆଜ୍ଞା ଆରମ୍ଭରୁ +92, ତେଣିକି ନମ୍ବର ଅଛି +92, ଯେଉଁଟାକି ମୋର ଭୁଲ, ମୁଁ ସେ ଫୋନ୍ ଉଠେଇଲି କଲ୍। ତ ସାଙ୍ଗେ ସାଙ୍ଗେ ମୋତେ ସେ ମ୍ୟାଡ଼ାମ୍ କହିଲେ, ପୋଲିସ ମ୍ୟାମ୍ କହିଲେ ଯେ ଆପଣ କିଛି ପଇସା ଦେଇଛନ୍ତି କି? ଆପଣଙ୍କ ଠାରୁ ସେ କିଛି ପଇସା ନେଇଛନ୍ତି? ମୁଁ କହିଲି, ନାଇଁ ମ୍ୟାଡ଼ାମ୍। ନା, ବଞ୍ଚିଗଲେ, କିଛି ଅସୁବିଧା ହେଇନି, ଆପଣ ସେଫ୍ ଅଛନ୍ତି। ମୁଁ କହିଲି, କାହିଁକି, କ'ଣ ହେଲା? ନା, ଏଗୁଡ଼ାକ ହେଉଛି ସାଇବର ଠକେଇ। ଆପଣଙ୍କୁ ଏମିତି କହିବେ, ଏମିତି କହିଲା ପରେ ଆପଣ ହଡ଼ବଡ଼େଇ ଯିବେ। ହଡ଼ବଡ଼େଇ ଗଲା ପରେ ଯାହାର ପିଲା ଟିକେ ଦୁଷ୍ଟ ଥିବ କି ଭୁଲ ରାସ୍ତାକୁ ଯାଇଥିବ, ତା ମା ବାପା ଜାଣିଥିବେ। ତ ମା ବାପା ସାଙ୍ଗେ ସାଙ୍ଗେ କ'ଣ କରିବେ? ସେ ଲୋକ କହିବେ, ଠିକ୍ ଅଛି, ଆପଣ 50,000 ସାଙ୍ଗେ ସାଙ୍ଗେ ପଠାନ୍ତୁ, ମୁଁ ପିଲାକୁ ଛାଡ଼ୁଛି, କି ଲକ୍ଷେ ଟଙ୍କା ପଠାନ୍ତୁ, ମୁଁ ପିଲାକୁ ଛାଡ଼ି ଦେଉଛି, କିନ୍ତୁ ଆଉ ଏ ଭୁଲ କରିବ ନାହିଁ, ଇଏ କରିବ ନାହିଁ, ସେ ପିଲା ସାଇନ୍ କରୁଛି, ଇଏ କରୁଛି, ଏମିତି କହିବେ। କିନ୍ତୁ ପିଲା ମୋର କଲେଜ ଯାଇଥିବ, ମୁଁ ଜାଣିନଥିବି, ହୁଏତ ମୋ ପିଲାର ଫୋନ୍ ଉଠେଇ ପାରିନଥିବ, କ'ଣ ହେଇଥିବ, ଏମିତି କରି ସେ ଠକୁଛନ୍ତି। ତ ସେ ମୋତେ କହିଲେ, ଏଇଟା ହେଉଛି ସାଇବର ଠକେଇ, ଏମିତି ଏବେ ଚାଲିଛି, ପାକିସ୍ତାନ ନମ୍ବର ଏଗୁଡ଼ାକ ସାଡ଼ୁ ନମ୍ବର ଆସି ଏଠି କରାହେଉଛି। ତ ମୁଁ ଡରିଗଲି ଆଜ୍ଞା। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ମୋ ଉପରେ କିଛି ନା କିଛି ନାହିଁ, ଏଗୁଡ଼ା ନର୍ମାଲ୍ ଏମିତି ସବୁ କରୁଛନ୍ତି, ଏଗୁଡ଼ା ସାଇବର ଠକେଇ, ଆଉ କିଛି ଅସୁବିଧା ନାହିଁ। ଆପଣ କିଛି ପଇସା ଦେଇଛନ୍ତି? ନା। ନା, ତାହେଲେ ଆପଣ ସେ ନମ୍ବରଟିକୁ ବ୍ଲକ୍ କରିଦେବେ ଏବଂ ସମସ୍ତଙ୍କୁ ବି କୁହନ୍ତୁ, ନିଜେ ବି ଜାଣନ୍ତୁ ଯେ +92 ନମ୍ବର କେବେ ବି ଉଠେଇବେ ନାହିଁ। କାରଣ ଏଇଟା ବି ଆମକୁ ଫୋନ୍ ଦ୍ୱାରା ଗୋଟେ ସଚେତନ କରାଯାଇଛି। ଏଇଟା ମୁଁ ଦେଖିନଥିଲି। ମ୍ୟାଡ଼ାମ୍ କହିଲେ, ହୁଏତ ଆପଣ ବ୍ୟସ୍ତ ଥିବେ, ଆପଣ ଏମିତି ଖରାପ ସିଚୁଏସନ୍ରେ ଗତି କରୁଛନ୍ତି, ଦେଖିନଥିବେ। କିନ୍ତୁ ସବୁଠି ଇନଫର୍ମେସନ୍ ଦିଆହେଉଛି ଯେ +92 ନମ୍ବର କେବେ ବି ରିସିଭ୍ କରିବେନି, ଯେଉଁଟାକି ମୁଁ ଭୁଲ କରିଥିଲି ଆଉ ଏତେ ବଡ଼ ବିପଦରେ ପଡ଼ିବାକୁ ଯାଉଥିଲି। ଆପଣମାନଙ୍କୁ ବି ମୁଁ କହୁଛି, ଅନୁରୋଧ କରୁଛି। ହାଇ କ'ଣ ମାରୁଛୁ? ହାଇ ମାରୁଛି, ସେ ଭିଡ଼ିଓ କରେନି ନା, ତାକୁ ବୋର୍ ଲାଗୁଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି ଯେ +29 +92 ନମ୍ବର ଯାଉ ଯେବେ ବି ଆସିବ, ସାଙ୍ଗେ ସାଙ୍ଗେ ତାକୁ କାଟିଦେବେ। ଆଉ ହ୍ୱାଟ୍ସଆପ୍ କଲ୍, ଖାସ୍ କରି ହ୍ୱାଟ୍ସଆପ୍ କଲ୍, ସେମାନେ କେବେ ବି ଆମ ଯେଉଁ ନମ୍ବର ଯେଉଁଥିରେ କଲ୍ ହୁଏ ସେଥିରେ ଆସିବେ, କଲ୍ କରିବେ ନାହିଁ, କାରଣ ରେକର୍ଡ଼ ହେଇପାରିବେ। ହ୍ୱାଟ୍ସଆପ୍ କଲ୍ରେ ରେକର୍ଡ଼ ହେଇପାରେନି, ସେଥିଲାଗି ସେମାନେ ହ୍ୱାଟ୍ସଆପ୍ କଲ୍ କରନ୍ତି। ତେଣୁ ଆପଣମାନଙ୍କ ପାଖକୁ ଯିଏ ବି +92 ନମ୍ବରରେ କଲ୍ କରୁଛନ୍ତି କି ହ୍ୱାଟ୍ସଆପ୍ କଲ୍, କେବେ ବି ରିସିଭ୍ କରିବେ ନାହିଁ, ନମ୍ବରକୁ ତୁରନ୍ତ ବ୍ଲକ୍ କରିଦେବେ। ଏଇଟା ଗୋଟେ ଗୁରୁ ଜ୍ଞାନ ପରିକା ମୁଁ ମାନିଲି, ଆପଣମାନେ ବି ମାନନ୍ତୁ। ମୋ ପରିକା ବି ଆପଣମାନେ କେତେବେଳେ ଫସିଯିବେ। କିନ୍ତୁ ଏଇଆ ମୁଁ ବୁଦ୍ଧି ଖଟେଇ ମୋ ପୁଅକୁ ଫୋନ୍ କଲି ଆଉ ସାଙ୍ଗେ ପୋଲିସ ପାଖକୁ ଗଲି। କିନ୍ତୁ ଜଣେ ଜଣେ ଅଛନ୍ତି, ମୋ ଆକାଉଣ୍ଟରେ ତ ପଇସା ନାହିଁ, ମାଗିଥିଲେ ମୁଁ ଦେଇଥାନ୍ତି କେଉଁଠି, ତ ପ୍ରୋବ୍ଲେମ୍ ହେଇଥାନ୍ତା। କିନ୍ତୁ ଆପଣମାନେ କାହା ପାଖରେ ବହୁତ ପଇସା ଥିବ, ଆକାଉଣ୍ଟରେ ପଇସା ରହୁଛି, କାହା ପିଲାମାନେ ଟିକେ ଦୁଷ୍ଟ ହେଉଛନ୍ତି କି ଖରାପ ରାସ୍ତାରେ ଯାଉଛନ୍ତି, ସେମାନେ ଧଡ଼କିନା ପଇସା ଦେଇଦେବେ ଯେ ମୋ ପିଲାକୁ ଛଡ଼େଇ ଦିଅ ପ୍ଲିଜ୍। ବାପା ମା ନା, କଷ୍ଟ କାହା କେଉଁ ପିଲାର ସହିବେ? ତ ଆପଣମାନେ ପ୍ଲିଜ୍ ଏଇଟା କେବେ ବି କରିବେନି। ଆଉ କାଲି ତାପରେ ଆମେ ଥାନାରେ ଆମକୁ ବସେଇଲେ, ସବୁ କଥା ଶୁଣିଲେ ଏବଂ ମୋ ଚ୍ୟାନେଲ୍ ବିଷୟରେ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ରେ ଚ୍ୟାନେଲ୍ କାଢ଼ିଲେ। କହିଲେ, ମ୍ୟାଡ଼ାମ୍, ଏଇ ଚ୍ୟାନେଲ୍ ନା, ବହୁତ ଭଲ କଥା, ଆପଣ ବହୁତ ଭଲ କାମ କରୁଛନ୍ତି କ୍ୟାନ୍ସର ଉପରେ କହିକି, ବହୁତ ବଢ଼ିଆ। ତାପରେ ମା ପୁଅ ଆମେ ସେଠୁ ଜଣ ବିଶ୍ୱାସ କରି ଗୋଟେ ଝାଳ ବୋହିଗଲା, ଆମେ ଆସିଲୁ। କିନ୍ତୁ ଯେତେବେଳେ ମୁଁ ଥାନାରେ ଥିଲି ନା, ବସିଥିଲି, ତ ମୋତେ ସେତେବେଳେ ଆଉ ଡର ଲାଗିଲାନି। ମୁଁ ସବୁ କଥା କହିଲି ଆଉ ସେଇଠି ବି ମେନସନ୍ ବି କରିଛି, ମ୍ୟାଡ଼ାମକୁ କହିଛି ଯେ ମୋ ପଛରେ ମୋତେ ଇନଷ୍ଟାଗ୍ରାମରେ ମୋର ଯେଉଁ ଭାଣିଜୀ, ତା ନାଁ ବି କହିଲି, ସୁଚିସ୍ମିତା ମିଶ୍ର ବୋଲି, ସିଏ ମୋତେ ଏମିତି ଧମକ ଦେଇଥିଲା। ଆଉ ସେଗୁଡ଼ା ମୁଁ ସ୍କ୍ରିନସଟ୍ ରଖିଥିଲି, ତାଙ୍କୁ ବି ଦେଖେଇଲି। ତାପରେ ଆହୁରି କେତେ ଜଣ ମୋତେ କ'ଣ କ'ଣ କହିଛନ୍ତି, କ'ଣ ମୋର କେମିତି ଶତ୍ରୁ ଅଛନ୍ତି, ତାକୁ ବି କହିଛି। ଯେଉଁମାନେ ବି ମୋତେ ହଇରାଣ କରିଛନ୍ତି, ମଝିରେ କେତେ ଥର ଫୋନ୍ କଲ୍ରେ ଆସିଥିଲା, ମୋତେ ଧମକ ପରିକା ଆସିଥିଲା ଯେ କାହିଁକି ତୁମେ ଏମିତି କରୁଛ, ସେମିତି କରୁଛ, ତୁମେ ଖରାପ। ତ ସେ ନମ୍ବର ସବୁ ମୁଁ ଗୋଟେ ଖାତାରେ ରଖି ସ୍କ୍ରିନ୍ ଫଟୋ ଉଠେଇକି ନେଇଯାଇଥିଲି, ତାକୁ ବି ଦେଖେଇଲି। ତ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଏଇଟା ତ ସାଇବର ଠକେଇ, ଏଇଟା କିଛିରେ ଆପଣ ସଚେତନ ହେଇଗଲେ ବହୁତ ଭଲ କଥା, ବହୁତ ଲୋକ ଫସିଯାଆନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଫ୍ୟାମିଲି ତରଫରୁ ଆପଣଙ୍କୁ ଯେଉଁ ଧମକ ଆସିଥିଲା, ଯେମିତି ଇନଷ୍ଟାଗ୍ରାମରେ ମୋ ଭାଣିଜୀ ଦେଇଥିଲା, ପ୍ଲସ୍ ଆଉ କିଏ କ'ଣ କହିଛନ୍ତି କି ବାହାର ଲୋକ କିଏ କହିଛନ୍ତି ଫ୍ୟାମିଲିକୁ ଛାଡ଼ିକି, ତ ଆପଣ ଚାହିଁଲେ ସେଥିରେ ଏଫଆଇଆର୍ ଦେଇପାରିବେ। ଆଉ ଥରେ ଅପେକ୍ଷା କରନ୍ତୁ, ଆଉ କିଏ ଆପଣଙ୍କୁ କହୁଛନ୍ତି ଯେ ଧମକ ଦେଉଛନ୍ତି କି ନାହିଁ, ନହେଲେ ଆପଣ ଏବେ ବି ଚାହିଁଲେ ଏଫଆଇଆର୍ ଦେଇପାରିବେ। ମୁଁ କହିଲି, ନାଇଁ ମ୍ୟାମ୍, ସେଇଦିନଠାରୁ ଆଉ କେହି କିଛି କହିନାହାନ୍ତି। କିନ୍ତୁ ତୁରନ୍ତ ଯେଉଁ ଦିନ ଗୋଟେ ସିଙ୍ଗିଲ୍ ଧମକ ହଉ କି ସିଙ୍ଗିଲ୍ ଖରାପ କଥା ମୋତେ ଆସିବ, ମୋତେ ମୁଁ ଫୁଲ୍ କୋଅପରେଟ୍ କରିବି ପୋଲିସ କି, ଆଉ ପୋଲିସ ମଧ୍ୟ ଆମକୁ ଫୁଲ୍ କୋଅପରେଟ୍ କରିବେ, ଆଉ ମୁଁ ତାଙ୍କ ନାଁରେ ଏଫଆଇଆର୍ ସିଓର ଦେବି। ଏଇଟା ମୁଁ ପଥର ହେଇଗଲିଣି, ପୋଲିସ ପାଖକୁ ଯାଉନଥିଲି, ଡର ଥିଲା, କିନ୍ତୁ ମୁଁ ପଥର ହେଇଗଲିଣି, ଟାଣ ହେଇଗଲିଣି। ଆଉ ପୋଲିସଙ୍କ ପ୍ରତି ଯେଉଁ ଗୋଟେ ଭୟ ନଥିଲା ଯେ ପୋଲିସ କ'ଣ କହିବେ, କ'ଣ ନାହିଁ, କ'ଣ ହେବ, ସେ ଭୟ କିଛି ନାହିଁ। ଆପଣମାନଙ୍କର ଯାହା ଜୀବନରେ ଯେତେ ବି ପ୍ରୋବ୍ଲେମ୍ ଅଛି, କିଛି ପୋଲିସ ଦ୍ୱାରା କିଛି ଯଦି ଆପଣଙ୍କର ସଲ୍ଭ ହେଇପାରୁଛି, ତୁରନ୍ତ ଯାଆନ୍ତୁ। କାରଣ ଆମ ଓଡ଼ିଶା ପୋଲିସ ବହୁତ ଭଲ। ମୁଁ କାଲି ହିଁ ଫିଲ୍ କରିଛି, ପ୍ରକୃତରେ ଓଡ଼ିଶା ପୋଲିସ ଏତେ କେୟାର ଭାବରେ ଆମର ଏତେ ସୁନ୍ଦର ଦାୟିତ୍ୱ ସେ ନେଉଛନ୍ତି। ଆମ କଥା ଏମିତି ବସିକି ସେ ମ୍ୟାଡ଼ାମ୍ ଶୁଣିଲେ, ଏମିତି ବସିକି, ହଲଚଲ ନାହିଁ, ଏ ଟୁ ଜେଡ଼୍ ଯାଏ। ସେ ତ ହଁ ହଁ, ଠିକ୍ ହେଲା, ଜାଣିଲି, ଏଇଟା କିଛି ନୁହଁ, ଆପଣ ଯାଆନ୍ତୁ, ସାଇବର ଠକେଇ, କିନ୍ତୁ ସବୁ ଶୁଣିଲେ। ଧନ୍ୟବାଦ ସେ ମ୍ୟାଡ଼ାମକୁ। ସରି, ତାଙ୍କ ନାଁ ମୁଁ ଜାଣିପାରିନଥିଲି, ମୁଁ ତ କାଲି ଟେନସନ୍ରେ ଥିଲି। ତଥାପି ମଧୁପାଟଣା ଥାନାର ଏଏସ୍ଆଇ ବୋଧେ ସିଏ। ମୁଁ ମାନେ ମୋ ମୁଣ୍ଡ ଖରାପ, ଥାନାକୁ ଯାଇକି, ମ୍ୟାଡ଼ାମ୍ ସରି, ମୁଁ ଆପଣଙ୍କ ନାଁ ବି ଜାଣିନଥିଲି, କିନ୍ତୁ ଆପଣ ଯେଉଁପରି ଭାବରେ କୋଅପରେଟ୍ କରୁଛନ୍ତି ଲୋକକୁ, ଆପଣ ତ ମୋତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଗୋଟେ ଅଲଗା ଲୋକ, ସମସ୍ତେ ଯେମିତି ଓଡ଼ିଶାର ପ୍ରତ୍ୟେକ ଲୋକ ଯେମିତି, ମୁଁ ସେମିତି ତା ଭିତରେ ଜଣେ। ତଥାପି ଆପଣ ଏତେ ସୁନ୍ଦର ଭାବରେ କୋଅପରେଟ୍ କଲେ, ଆପଣଙ୍କର ପୋଲିସ ଷ୍ଟେସନର ଅନ୍ୟ ପୋଲିସ ମାନେ ବି ସୁନ୍ଦର ଭାବରେ କୋଅପରେଟ୍ କଲେ, ତ ଧନ୍ୟବାଦ। ତେଣୁ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହୁଛି, ଯାହାର ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଆଗ ପୋଲିସକି ଜଣାନ୍ତୁ, ପୋଲିସକି ଡରନ୍ତୁ ନାହିଁ। ଆଉ ବାକି ରହିଲା, ଯଦି +92ରୁ ନମ୍ବର ଆସୁଛି, ତାହେଲେ କେବେ ବି ହ୍ୱାଟ୍ସଆପ୍ରେ ଆସୁଛି କଲ୍, ରିସିଭ୍ କରନ୍ତୁ ନାହିଁ, ତୁରନ୍ତ ବ୍ଲକ୍ କରନ୍ତୁ। ଆଉ ବାକି ରହିଲା, ଆଜି କାଲି ପୋଲିସ ଷ୍ଟେସନରୁ ଆସିଲା ପରେ ମୁଁ ଆଗ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଲି। ଆଉ ମୋତେ କାଲି ହିଁ ଏକା ଲାଗିଲା ଯେ ପ୍ରକୃତରେ ସେ ନାହାନ୍ତି ବୋଲି ଆମେ କେତେ ଅସୁବିଧାରେ ପଡ଼ୁଛୁ। ଗୋଟେ ଲୋକ ନାହାନ୍ତି ବୋଲି ଆମେ କେତେ ଅସୁବିଧାରେ ପଡ଼ୁଛୁ, ବହୁତ ଅସୁବିଧା, ଯେଉଁ ଅସୁବିଧା କି ଆମେ ଫେସ୍ କରିବାକୁ ଡର ଲାଗୁଛି ବହୁତ। ଯେମିତି କ୍ରିଷ୍ଣାର ବୁକ୍ସ ଆଣିବା, ଆଜି ରୁଦ୍ର କ୍ରିଷ୍ଣା ଯାଇଥିଲେ, ବୁକ୍ସ ଆଣିଲେ ସ୍କୁଲରୁ, ଆଉ ତା ରେଜଲ୍ଟ ଆଣିବା। ଏଇ ଦେଖନ୍ତୁ, ଯେମିତି ସାଇବର ଠକେଇ, ଆଗରୁ ବି ଥରେ ବ୍ୟାଙ୍କରେ ଚାକିରି କରିଦେବେ ବୋଲି ଗୋଟେ ଭିଡ଼ିଓ ମୁଁ ଦେଇଛି। ମୋତେ ପଇସା ମାଗିଥିଲେ ବ୍ୟାଙ୍କରେ ଚାକିରି କରିଦେବୁ ବୋଲି, ଆଉ ମୁଁ ସେଇଟାକୁ ଆଭଏଡ଼ କରି ଗୋଟେ ଭିଡ଼ିଓ କଲା ପରେ ସେ ପ୍ରୋବ୍ଲେମ୍ ଆଉ ଆସିନଥିଲା ଫୋନ୍। ଏସ୍ବିଆଇରେ ଚାକିରି କରିବେ ବୋଲି ମୋତେ ଠକିଥିଲେ। ସେ ଭାବିନଥିଲେ ମୁଁ, ସେ ଭାବିଛନ୍ତି ମୁଁ ବହୁତ ଓଲା, ବହୁତ ମୂର୍ଖ। କିନ୍ତୁ ଗୋଟେ ଗୁରୁ ଜ୍ଞାନ ମନେ କରନ୍ତୁ, ଯାହାକୁ ଆପଣ ମୂର୍ଖ ଆଉ ଓଲା ଭାବୁନାହାନ୍ତି, କେହି ଦୁନିଆରେ ମୂର୍ଖ ଓଲା ନାହାନ୍ତି। ଆଜିକାଲି ଦୁନିଆରେ ସମସ୍ତେ ଚାଲେ, ଡିଜିଟାଲ ଦୁନିଆ, କେହି ନୁହଁ। ଯଦି ବି ମୁଁ ମୂର୍ଖ ଓଲା, ମୁଁ କାହାକୁ ପଚାରିବି? ତୁରନ୍ତ ଯାଇ ଆପଣଙ୍କୁ ପଇସା ଦେଇଦେବିନି, ମୋ ପୁଅକୁ ଛାଡ଼ିଦିଅ, ନଚେତ୍ ଆକାଉଣ୍ଟରେ ପଇସା ପଠେଇଦେବିନି, ମୋ ପୁଅକୁ ବ୍ୟାଙ୍କରେ ଚାକିରି କରେଇଦିଅ। ତ ଏମିତି ସବୁ ସାଇବର ଠକେଇ ହେଉଛି। ଆପଣମାନେ ସଚେତନ ରୁହନ୍ତୁ। ଫୋନ୍ ଦ୍ୱାରା ପିଲାମାନେ ବି ଫସି ଯାଉଛନ୍ତି, ତ ପିଲାମାନଙ୍କୁ ବି ବହୁତ ସଚେତନ କରାନ୍ତୁ। ତ ସେଥିଲାଗି ମୁଁ ଆସି କାଲି ମୋ ସ୍ୱାମୀଙ୍କ ସାଙ୍ଗରେ ବହୁତ କଥା ହେଲି ଯେ ଦେଖ, ରୁଦ୍ର ପାଇଁ ମୋତେ ଆହୁରି କେତେ, ରୁଦ୍ର କ୍ରିଷ୍ଣା ପାଇଁ ମୋତେ ଆହୁରି କେତେ କଣ୍ଟାରେ ଚାଲିବାକୁ ପଡ଼ିବ, କେତେ ନିଆଁରେ ଚାଲିବାକୁ ପଡ଼ିବ, କେତେ ପାହାଡ଼ ଚଢ଼ିବାକୁ ପଡ଼ିବ। ଏବେ ତ ତୁମେ ଯିବା 6 ମାସ ହେଇନାହିଁ, କେତେ ଠକେଇ ମୋ ପାଖକୁ ଆସୁଛି, କେତେ ସୋଧା ଗାଳି, କେତେ କ'ଣ ଆସୁଛି। କିନ୍ତୁ ଆଗକୁ କୃଷ୍ଣା ରୁଦ୍ର ବଡ଼ ହେବା ଯେ ମୋତେ ସାମ୍ନାରେ ଆଗ ମୋତେ କିଏ ଫେସ୍ କରିବ, ତାପରେ ମୋ ପଛରେ ମୋ ପିଲାଙ୍କୁ। ମୁଁ ଆଞ୍ଚ ଆଣିବାକୁ ଦେବିନି। ତ ଆପଣମାନେ ବି ମୋ ସାଥିରେ ଅଛନ୍ତି। ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାର ପ୍ରତ୍ୟେକ ମୁହୂର୍ତ୍ତରେ କହିଛନ୍ତି ଆପଣମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କାଲିକା ଭିଡ଼ିଓରେ ବି ସମସ୍ତେ ଡାକିଛନ୍ତି ଭଗବାନଙ୍କୁ, ବହୁତ ବହୁତ, ପରଦିନ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ଏଇ ଯେଉଁ ଠକେଇ ହେଉଛି, ସମସ୍ତେ ଯଦି ଆମେ ସଚେତନ ହେବା ନା, ସମସ୍ତେ ଯଦି ଆମେ ଯାଇ ପୋଲିସକି ଟିକିନିକି ଖବର ଦେବା ନା, ତାହେଲେ କିଛିଟା ଠକେଇ ବନ୍ଦ ହେଇଯିବ। କାରଣ ପୋଲିସ ଯେତେ ବି କାମ କରୁଛନ୍ତି, ଲୋକମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ହିଁ କାଲି 100% ବିଶ୍ୱାସ କଲି। ପ୍ରକୃତରେ ଓଡ଼ିଶା ପୋଲିସ ପୁରା ଜୟ, ମାନେ ମାନିବାକୁ ପଡ଼ିବ ଓଡ଼ିଶା ପୋଲିସକି। ଖାସ କରି ଆମ ମଧୁପାଟଣା ଥାନାର ପୋଲିସମାନଙ୍କୁ ବହୁତ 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 ମୁଁ କୋଟି ପ୍ରଣାମ ଦେଉଛି, ଯେ କି କାଲି ମୋ ମୁଣ୍ଡରୁ ଗୋଟେ ବୋଝ ହାଲକା କରିଦେଇଛନ୍ତି। ତ ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା ଦେଉଛି ଯେ କେବେ ବି ସାଇବର ଠକେଇରେ ପଡ଼ନ୍ତୁ ନାହିଁ। ଯାହା ପ୍ରୋବ୍ଲେମ୍ ହେଉଛି, ନିଜ ନିଜ ଭିତରେ ଆଗ ବସି କଥା ହୁଅନ୍ତୁ, ସଲ୍ଭ କରନ୍ତୁ, ତାପରେ କାହାକୁ କ'ଣ ପଇସା ଦେବେ କ'ଣ କି କାହାକୁ ପଚାରନ୍ତୁ, ଜାଣନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।